କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଭେନସା ନାଁ ପରିବର୍ତ୍ତନ ମନ୍ତବ୍ୟକୁ ନେଇ ତେଜିଲା ରାଜନୀତି। କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ କଡ଼ା ଭାଷାରେ ସମାଲୋଚନା କରିଛି ବିଜେଡି। ରେଭେନସା ବ୍ରାଣ୍ଡକୁ ନଷ୍ଟ ନ କରାଯାଉ, ଓଡ଼ିଶା ଅସ୍ମିତା ଓ ନଅଙ୍କ ଦୁର୍ଭିକ୍ଷର ସମୟର କଥାକୁ ଆଳରେ ଏପରି କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଏଭଳି ବୟାନ ରଖିବା ପୂର୍ବରୁ ଟିକିଏ ଇତିହାସ ପଢ଼ିଥାନ୍ତେ ବୋଲି କହି ସେ କଟାକ୍ଷ କରିଛନ୍ତି। ଥୋମାସ ଏଡୱାର୍ଡ ରେଭେନସାଙ୍କ ଅବଦାନ ଓଡ଼ିଶାର ଉଚ୍ଚଶିକ୍ଷା ପ୍ରତି କେତେ ରହିଛି କେନ୍ଦ୍ରମନ୍ତ୍ରୀ ବୁଝନ୍ତୁ ବୋଲି କହିଛି ବିଜେଡି। ସେପଟେ ବିଜେଡିର ଘଟଣାକୁ ନେଇ କଡ଼ା ସମାଲୋଚନା କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଏବେ ବିଜେଡି ସବୁ ସୀମା ପାର କରିଛି। ପୂର୍ବରୁ ଅଣ ଓଡ଼ିଆ ଅଫିସରଙ୍କ ପାଇଁ ଯୁକ୍ତି ବାଢୁଥିଲେ, ଏବେ ନରହନ୍ତା ବ୍ରିଟିଶ ଅଫିସରଙ୍କ ପାଇଁ ଯୁକ୍ତି ବାଢୁଛନ୍ତି ବିଜେଡି ନେତା। ରେଭେନସାକୁ ରାଜନୀତି ଭିତରକୁ ବିଜେଡି ଜାଣିଶୁଣି ଟାଣୁଛି, ଯାହା କହିଥିଲେ ତାହା ବିତର୍କ ଆବଶ୍ୟକ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଜାଣିଶୁଣି ବିଜେଡି ରେଭେନସାକୁ ରାଜନୀତି ଭିତରକୁ ଟାଣୁଛି ବୋଲି କହି ପାଲଟା ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ୟକ୍ତିଗତ ମତ ରଖି କହିଥିଲେ କି ରେଭେନସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନର ଆବଶ୍ୟକତା ରହିଛି।
ଯେ ଯେତେବେଳେ ଆପଣ ନିନ୍ଦୁଛନ୍ତି, ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଯେତେବେଳେ ଆପଣ ନଅଙ୍କ ଦୁର୍ଭିକ୍ଷର କଥା କହୁଛନ୍ତି, ଟିକେ ତ ଇତିହାସ ପଢିଥାନ୍ତେ। ମୁଁ କହୁନି ଯେ ଆପଣ ସେଠି ଛାତ୍ର ଥିଲେ କି ନଥିଲେ, ସେଟା ଅଲଗା କଥା, କିନ୍ତୁ ନଅଙ୍କ ଦୁର୍ଭିକ୍ଷ ସାଙ୍ଗରେ ତାକୁ ଲିଙ୍କ କରିକିରି ଆପଣଙ୍କର ଯିଏ ସ୍ପିଚ ପ୍ରିପେୟାର କରିଥିଲା, ବୋଧ ହୁଏ ସେ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ସେ ପାଠ ନ ପଢିକିରି ଏ ଜିନିଷ କହିଥିଲେ। ଧର୍ମେନ୍ଦ୍ର ବାବୁ ଏମିତି ଯୋଉ ମଝିରେ ମଝିରେ ବିଳିବିଳଉଛନ୍ତି, ସେ ନ ବିଳିବିଳାନ୍ତୁ।
ଆମେ ଆଗରୁ ଦେଖିଥିଲେ ବିଜୁ ଜନତା ଦଳ କିଛି ଅଣ ଓଡ଼ିଆ ଅଫିସରମାନଙ୍କ ପାଇଁ ଓକିଲାତି କରୁଥିଲା, ସେମାନଙ୍କ ସପକ୍ଷରେ ଯୁକ୍ତି ବାଢୁଥିଲା। ଆଜି ସେମାନେ ସବୁ ସୀମା ଲଙ୍ଘିକିରି ଗୋଟେ ନରହନ୍ତା ବ୍ରିଟିଶ ଅଫିସର୍ସ ତା ସପକ୍ଷରେ ସେମାନେ ଆଜି ଯୁକ୍ତି ବାଢିଛନ୍ତି। ରେଭେନସା ସାହେବଙ୍କ ନାଁରେ ରହିବ କି ନ ରହିବ, ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଆପ୍ରୋଚ ଅଛି, ଇଏ ପୁରା ଡେମୋକ୍ରାଟିକ ଆପ୍ରୋଚ ଅଛି। ସେ କହିଛନ୍ତି ଏହା ଉପରେ ବିତର୍କ ହେବାର ଆବଶ୍ୟକତା ଅଛି। ଆମେ ବିଜୁ ଜନତା ଦଳ ଭଳି ଗୋଟେ ଡ୍ରାକୋନିଆଲ ଗଭର୍ଣ୍ଣମେଣ୍ଟ ଚଲାଉନାହୁଁ। ଡିସିସନ ଯେମିତି 5T ଥିଲା, ସେମାନେ ଆଜି ଚାହୁଁଥିଲେ କାଲି ନିଷ୍ପତ୍ତି ନେଉଥିଲେ। ଭାରତୀୟ ଜନତା ପାର୍ଟି ସେ ନୀତି ଆଦର୍ଶରେ ବିଶ୍ୱାସ କରେ ନାହିଁ। ଆଜି ବିଜୁ ଜନତା ଦଳର ଯୋଉମାନେ ରେଭେନସା ସାହେବଙ୍କ ପାଇଁ ଯୁକ୍ତି କରୁଛନ୍ତି, ଏମାନଙ୍କର ରେଭେନସା ବିଶ୍ୱବିଦ୍ୟାଳୟ ପାଇଁ କୌଣସି ଆନ୍ତରିକତା ନାହିଁ। କାରଣ 24 ବର୍ଷ ବିଜୁ ଜନତା ଦଳ ସରକାରରେ ରହିଲା, ରେଭେନସାର ପୁରୁଣା ୟୁନିଭର୍ସିଟି ଯୋଉଠି ଏବେ ରେଭେନସା ୟୁନିଭର୍ସିଟି ଅଛି, ସେ ରେଭେନସା ବିଶ୍ୱବିଦ୍ୟାଳୟ ନାଁରେ ଇଞ୍ଚେ ବି ଜମି ବିଜୁ ଜନତା ଦଳ ସରକାର ରେଭେନସା ନାଁରେ କଲା ନାହିଁ।
ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଭଳି ମନ୍ତବ୍ୟ ପରେ ରେଭେନସାକୁ ନେଇ ବର୍ତ୍ତମାନ ରାଜନୀତି ଆରମ୍ଭ ହେଲାଣି, ଏନେଇ ଆପଣଙ୍କର ମତ କଣ?
କାଲି ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସିଏ ଯାହା କହିଥିଲେ, ସେ କହିଥିଲେ ଯେ ମୋର ବ୍ୟକ୍ତିଗତ ମତ। ଆପଣ ମନେ ରଖିଥିବେ, ସେ ଗୋଟେ ବ୍ୟକ୍ତିଗତ ମତ ତାଙ୍କର ଦେଇଛନ୍ତି ଯେ ଯେହେତୁ ରେଭେନସାଙ୍କ ସମୟରେ ଓଡ଼ିଶା ରଙ୍ଗ ଦୁର୍ଭିକ୍ଷ ହେଇଥିଲା, ବହୁତ ଲୋକଙ୍କର ମୃତ୍ୟୁ ହେଇଥିଲା ଏବଂ ତାଙ୍କ ନାଁରେ ଏ ବିଦ୍ୟାଳୟ, ମହାବିଦ୍ୟାଳୟ, ତାପରେ ୟୁନିଭର୍ସିଟି ରହିବାଟା ଠିକ ନୁହେଁ ବୋଲି ତାଙ୍କର ସେଇଟା ବ୍ୟକ୍ତିଗତ ମତ ବୋଲି କହିଥିଲେ। ମୁଁ ରେଭେନସା କଲେଜର ଛାତ୍ର ଥିଲି। ମୁଁ ଜଣେ ରେଭେନସା। ଆମେ ଯେବେ ଛାତ୍ର ଥିଲୁ 60 ଦଶକରେ, ସେତେବେଳେ ଏଇ ପ୍ରସଙ୍ଗ ଆମମାନଙ୍କ ଭିତରେ ମଧ୍ୟ ଆଲୋଚିତ ହେଇଛି, ଛାତ୍ରମାନଙ୍କ ଭିତରେ ଆଲୋଚିତ ହେଇଛି। ଆମ ଭିତରୁ ମଧ୍ୟ କିଛି ଛାତ୍ର ଚାହିଁଲେ ଯେ ନାଇଁ, ରେଭେନସାଙ୍କ ନାଁ ହେଇଛି, ରେଭେନସା ନଙ୍କୁ, ଏଇ କଥା ଯୋଉ ପ୍ରଶ୍ନ ଆଜି ଉଠାଉଛି ସେ କଥା ଉଠିଥିଲା। କିନ୍ତୁ ସେତେବେଳେ ଯିଏ ଆମର ପ୍ରିନ୍ସିପାଲ ଥିଲେ, ଏ କେବଳ ଛାତ୍ରମାନଙ୍କ ଭିତରେ ଆମ ଭିତରେ ଆଲୋଚନା ହଉଥିଲା। ସେତେବେଳେ ଆମର ଯିଏ ପ୍ରିନ୍ସିପାଲ ଥିଲେ ସ୍ୱର୍ଗତ ଡକ୍ଟର ବଂଶୀଧର ସାମନ୍ତରାୟ, ସିଏ ଆମକୁ ଡାକିକି କନଭିନ୍ସ କରିଦେଲେ ଯେ ନା, ଏଇ ଯୋଉ ରେଭେନସା ମହାବିଦ୍ୟାଳୟ ଅଛି, ଆପଣ ଜାଣିନାହାନ୍ତି ସେତେବେଳେ ସେ 60 ଦଶକରେ ଯେ ଭାରତ ବର୍ଷରେ ଯଦି 50ଟା ବଡ ମହାବିଦ୍ୟାଳୟ ଥିଲା, ତା ଭିତରେ ରେଭେନସା ଅନ୍ୟତମ। କହିଲେ ଆପଣ ଭାରତ ବାହାରେ ଯଦି କେଉଁ ଆକାଡେମିକ ଇନଷ୍ଟିଟ୍ୟୁସନ ବିଷୟରେ, ବଡ ମହାବିଦ୍ୟାଳୟ ବିଷୟରେ ବିଶ୍ୱର ଆକାଡେମିକ କମ୍ୟୁନିଟି ଭିତରେ କିଛି ଧାରଣା ଅଛି, ସେଥିରେ ରେଭେନସା ଅଛି। ତେଣୁ ଆପଣ ସେ ନାଁଟା ବଦଳେଇ ଦେଲେ କଣ ପାଇବେ? ତେଣୁ ସେ ନାଁଟାକୁ ବଦଳାଇବାର କୌଣସି କାରଣ ନାହିଁ, କାରଣ ଏଇଟା ନାଁଟାକୁ ଆପଣ ପୁଣି ଚାରିଆଡ଼େ ବୁଲି କହିବେ କି?
ତା ଭିତରେ ଆମେ ଯାହା ଭିତରେ କଲେଜରେ ଦେଖିଲୁ, ସତ କଥା ଏ କଲେଜରୁ ବହୁତ ଲୋକ ଆସିଛନ୍ତି, ବଡ ବଡ ଲୋକ,
କିନ୍ତୁ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ, ରାଜନୈତିକ ସମୀକ୍ଷକ ହିସାବରେ ଏବଂ ସର୍ବପ୍ରଥମେ ରେଭେନ୍ସାର ପୁରାତନ ଛାତ୍ର ହିସାବରେ ଆପଣଙ୍କର ମତ ୟାକୁ ନେଇ କଣ? ନାମ ପରିବର୍ତ୍ତନ ହବାର ଯଥାର୍ଥତା ଅଛି?
ବିଜୁ ପଟ୍ଟନାୟକ କୁହନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକ କୁହନ୍ତୁ, ସମସ୍ତେ ସେଠୁ ଆସିଛନ୍ତି, ସମସ୍ତେ ସେ ବିଦ୍ୟାଳୟରୁ ଆସିଛନ୍ତି। ସେମାନେ ମଧ୍ୟ ଓଡ଼ିଆ ଅସ୍ମିତା ତାଙ୍କ ଭିତରେ ମଧ୍ୟ ବହୁତ ଥିଲା। ସିଏ କଥା ଓଡ଼ିଆ ଇତିହାସ ଭଲ ଭାବରେ ଜାଣିଥିଲେ। ସେମାନେ ତ କେବେ ଚିନ୍ତା କରିନାହାନ୍ତି ଗଦାଧରଙ୍କର ନାଁଟା ବଦଳି ଦେବା ପାଇଁକା। ଯେଉଁମାନେ ରେଭେନ୍ସା ବିହାନ ଭାବରେ ଓଡ଼ିଶାର ମୁଁ କହିବି ହଜାର ହଜାର ନୁହଁ ଲକ୍ଷ ଲକ୍ଷ ଛାତ୍ର ସେଠୁ ଯାଇଛନ୍ତି, ଖାଲି ରାଜ୍ୟରେ ନୁହଁ ସାରା ଦେଶରେ ବିଶ୍ୱରେ କିଛି ପ୍ରତିଷ୍ଠା ମଧ୍ୟ ହାସଲ କରିଛନ୍ତି। ସେମାନଙ୍କ ପାଇଁ ଗୋଟେ ଇମିଡିଏଟଲି ଗୋଟେ ପରିଚୟ ସଙ୍କଟ ହେଇଯିବ। ଯୋଉ କଲେଜକୁ ନେଇକି ସେମାନେ ଗର୍ବ ମନେ କରୁଥିଲେ, ସେ କଲେଜର ନାଁ ପରିବର୍ତ୍ତନ କଲେ ସେମାନଙ୍କ ପାଇଁ ଗୋଟେ ପରିଚୟ ସଙ୍କଟ ମଧ୍ୟ ହଉଛି କି ଆମେ ଯୋଉ କଲେଜକୁ ନେଇ ଗର୍ବିତ ହଉଥିଲୁ ସେ କଲେଜର ନାଁ ସେୟା ନାହିଁ। ଏବଂ କଣ ଯୋଉମାନେ କହୁଛନ୍ତି ରେଭେନ୍ସା ସମୟରେ ଅବଶ୍ୟ ଯୋଉମାନେ ଯୁକ୍ତି କରୁଛନ୍ତି ତାଙ୍କ ସମୟରେ ମଧ୍ୟ ତାଙ୍କ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ନିଶ୍ଚିତ କଥା। ନଅଙ୍କ ଦୁର୍ଭିକ୍ଷ ପାଇଁ ସେ ତ ନିଶ୍ଚିତ ଭାବରେ ଯେତେବେଳେ ସେ ଥିଲେ ମୁଖ୍ୟ, ତାଙ୍କୁ ଲାଟ ହିସାବରେ ତାଙ୍କୁ ଦାୟୀ କରାଯିବା ସ୍ୱାଭାବିକ। କିନ୍ତୁ ତା ମଧ୍ୟ ସତ୍ତ୍ୱ ସିଏ ନିଜର ଗୋଟେ ବଡ ଭୁଲ କରିଥିଲେ, ସେଇଟା ପରେ ସେ ସ୍ୱୀକାର କରିଛନ୍ତି।
ଆଜ୍ଞା,
ଏବଂ ତାଙ୍କରି ସମୟରେ ଯୋଉ ଆସିଲା ସାହାଯ୍ୟ, ସେ ଓଡ଼ିଶାର ଶିକ୍ଷାର ବିକାଶ ଦିଗରେ ବହୁତ ଧ୍ୟାନ ଦେଇଥିଲେ। ଆପଣ ଖାଲି ରେଭେନ୍ସା ମହାବିଦ୍ୟାଳୟ ଦେଖନ୍ତୁ, ରେଭେନ୍ସା ଗାର୍ଲସ କଟକରେ ସେତେବେଳେ ଗାର୍ଲସ ହାଇସ୍କୁଲ ମଧ୍ୟ ନଥିଲା।
ଇଭେନ୍ ତାଙ୍କରି ଉଦ୍ୟମରେ ହିଁ ରେଭେନ୍ସାର ପ୍ରତିଷ୍ଠା ହୋଇଥିଲା ଏବଂ କୁହାଯାଉଛି ଯେ ସେ ଉଚ୍ଚଶିକ୍ଷା ପାଇଁ ବା ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଅନେକ କାର୍ଯ୍ୟ କରିଯାଇଛନ୍ତି, ଇଏ ଇତିହାସ ସାକ୍ଷୀ ଅଛି। ଏବଂ କିଛି ପକ୍ଷ ଏହା କହୁଛନ୍ତି ଯେ ନା ପରିବର୍ତ୍ତନ କରାଯିବା ଉଚିତ ନୁହେଁ, କିଛି ପକ୍ଷ ଏହା କହୁଛନ୍ତି ଯେ ହଁ ପରିବର୍ତ୍ତନ କରାଯିବା ଉଚିତ। କିନ୍ତୁ ଜଣେ ପୁରାତନ ଛାତ୍ର ହିସାବରେ ଆପଣଙ୍କର ବ୍ୟକ୍ତିଗତ ମତ କଣ?
ମୋ ବ୍ୟକ୍ତିଗତ ମଧ୍ୟ ନାମ ପରିବର୍ତ୍ତନ କରି ମୋର ଥିଲେ ସେତେବେଳେ ଆମ ପ୍ରିନ୍ସିପାଲ ମତେ ଯାହା ଯାହା ଆମକୁ ବୁଝେଇଥିଲେ, ମୁଁ ଦେଖିଲି ପରବର୍ତ୍ତୀ ଦେଖିଲି ସେଇଟା ହିଁ ଯଥାର୍ଥ। ଏବଂ ନାଁ ପରିବର୍ତ୍ତନ ଦ୍ୱାରା କିଛି କଣ ଲାଭ ପାଇବେ ଆମେ? ନାଁ ପରିବର୍ତ୍ତନ ଦ୍ୱାରା ଆମେ କଣ ଲାଭ ପାଇବୁ ବର୍ତ୍ତମାନ? ବର୍ତ୍ତମାନ ଦ୍ୱାରା ନାଁ ବରଂ ସେ ଅନୁଷ୍ଠାନ ଯେ ମୁଁ କହିଲି ଯୋଉ ଲକ୍ଷ ଲକ୍ଷ ସଂଖ୍ୟାରେ ଛାତ୍ରଛାତ୍ରୀ ଯାଇକି ଦେଶରେ ବିଦେଶରେ ପ୍ରତିଷ୍ଠା ହାସଲ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ପରିଚୟ ସଙ୍କଟ। ସେମାନେ କଣ କହିବେ, କୋଉଠୁ ପାସ୍ କରିଛନ୍ତି? ଓ ରେଭେନ୍ସା କହିଲେ ଯେମିତି ଓଡ଼ିଶାରେ ଆମେ ଯେତେବେଳେ ଗାଁରେ ହାଇସ୍କୁଲ ପଢୁଥିଲୁ, ଆମର ଏକମାତ୍ର ସ୍ୱପ୍ନ ଥିଲା ରେଭେନ୍ସା କଲେଜରେ କେମିତି ରେଭେନ୍ସାରେ ବିଜ୍ଞାନ କ୍ଲାସରେ କେମିତି ଆଡମିସନ ନବୁ, ଏଇଟା ସ୍ୱପ୍ନ ଥିଲା ଆମର। ଏବଂ ରେଭେନ୍ସା ଯେତେବେଳେ ଆଡମିସନ ନେଲୁ, ଆମ ନିଜକୁ ବହୁତ ଗର୍ବ ମନେ କରୁଥିଲୁ, ରେଭେନ୍ସା କଲେଜରେ ମୁଁ ଆସି ବିଜ୍ଞାନରେ ପାଠ ପଢୁଛି, ଏଇଟା ମୋ ଅଞ୍ଚଳ ପାଇଁ ମଧ୍ୟ ସେତେବେଳେ ଯାଉ ରେଭେନ୍ସାରେ ବିଜ୍ଞାନରେ ଆଡମିସନ ପାଇ ପଢୁଛନ୍ତି।
ଓକେ, ନିଶ୍ଚିତ ଭାବରେ ରେଭେନ୍ସାରେ କେମିତି ଆହୁରି ଶିକ୍ଷାର ବିକାଶ ହୋଇପାରିବ ସେ ଦିଗରେ ଧ୍ୟାନ ଦେବାର ଅଧିକ ଆବଶ୍ୟକତା ରହିଛି। ଆପଣ ଯାହା କହୁଛନ୍ତି ଯେ ନାମ ପରିବର୍ତ୍ତନ କୌଣସି ଯଥାର୍ଥତା ନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସୁତ ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।